ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଆଉ ଜବରଦସ୍ତ ଭ୍ୟାକେନ୍ସି ବିଷୟରେ ଆସିଛି, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟରେ ପ୍ରାୟ 30,000 ପ୍ଲସ୍ ଭ୍ୟାକେନ୍ସି ରହିଛି। ପୁରା ହ୍ୟୁଜ୍ ଭ୍ୟାକେନ୍ସି ରହିଛି। ତ ଯେଉଁମାନେ ବି ଏଲିଜିବଲ୍ ରହୁଛ, ନିହାତି ଫର୍ମ ଆପ୍ଲାଏ କର। ଆଗରୁ କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟ ଅଲଗା ଅଲଗା ଆସୁଥିଲା, କିନ୍ତୁ ଏବେ ଏଇ ଯେଉଁ ରିକ୍ରୁଟମେଣ୍ଟଟା କାଢ଼ିଛି, ସେଥିରେ ଆପଣ କମ୍ବାଇନ୍ କରିଛି କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟର। ଏଥିରେ ଯଦି ଆପଣ 10th pass କରିଛନ୍ତି, ତାହେଲେ ବି ଭ୍ୟାକେନ୍ସି ରହିଛି। ଯଦି 12th pass କରିଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣ ସିଟି କରିଛନ୍ତି, ତାହେଲେ ପ୍ରାଇମେରୀ ଟିଚର୍ ପାଇଁ ବି ଭ୍ୟାକେନ୍ସି ରହିଛି। ଯଦି ଆପଣ ବି.ଏଡ଼୍ କରିଛନ୍ତି, ତାହେଲେ ଟିଜିଟି ପାଇଁ ବି ଭ୍ୟାକେନ୍ସି ରହିଛି। ଯଦି ଆପଣ ପିଜି ସହିତ ବି.ଏଡ଼୍ କରିଛନ୍ତି, ତାହେଲେ ଆପଣଙ୍କୁ ପିଜିଟିର ବି ଭ୍ୟାକେନ୍ସି ରହିଛି। ଭିଡ଼ିଓରେ ଆମେ ଆଗକୁ ଡିଟେଲ୍ସରେ ଆଲୋଚନା କରିବା, କ'ଣ କ'ଣ ସବୁ ଭ୍ୟାକେନ୍ସି ରହିଛି, ତାର ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, କେମିତି ଆପ୍ଲାଏ ପ୍ରୋସେସ୍ ରହିଛି, ସାଲେରୀ କେତେ କ'ଣ ମିଳିବ, ଏଜ୍ କ୍ରାଇଟେରିଆ କ'ଣ ରହିଛି। ଭିଡ଼ିଓରେ ଆଗକୁ ଡିଟେଲ୍ସରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର କ'ଣ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିହାତି ମୋତେ ପଚାରନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ନୋଟିଫିକେସନକୁ କେମିତି ପାଇବାରେ ପିଲାମାନେ ନା, ଗୁଗୁଲକୁ ଯିବ, ସର୍ଚ୍ଚ କରିବ କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ। ସେଇଟା ଯେଉଁ ସର୍ଚ୍ଚ କରିଦେବ, ତାର ଫାଷ୍ଟ ଯେଉଁ ସାଇଟ୍ଟା ଆସିବ, ତା ଉପରେ କ୍ଲିକ୍ କରିଦେବ। ଠିକ୍ ଅଛି। ତାପରେ ଏମିତି ଗୋଟେ ପେଜ୍ଟା ଆସିବ। ଏମିତି ଯେଉଁ ପେଜ୍ଟା ଆସିବ, ଏଇଠି ତୁମେମାନେ ଦେଖିପାରୁଥିବ ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କଲେ ଯେଉଁ ଏମ୍ପ୍ଲୟମେଣ୍ଟ ଅଛି, ତା ଉପରେ କ୍ଲିକ୍ କରିବ। ଦେନ୍ ଏଠି ନୋଟିଫିକେସନ୍ ଆଣ୍ଡ ରିକ୍ରୁଟମେଣ୍ଟ ଉପରେ। ଦେନ୍ ଏମିତି ପେଜ୍ଟା ଆସିବ। ତଳକୁ ତଳକୁ ସ୍କ୍ରଲ୍ କରିବ। ଏଠି ଦେଖିପାରୁଥିବ ଲେଖା ହେଇଛି ଫାଷ୍ଟରେ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଏଇ ଯଦି ଫାଷ୍ଟଟା ତୁମେ କରିବ, ତାହେଲେ ତାର ନୋଟିଫିକେସନ୍ଟାକୁ ଦେଖିପାରିବ। ଦେନ୍ ତଳ ଯେଉଁ ଲିଙ୍କଟା ଅଛି, ସେଇ ଲିଙ୍କରେ ତୁମେ କ୍ଲିକ୍ କରିକି ଫର୍ମଟିକୁ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ନୋଟିଫିକେସନ୍ରେ କ'ଣ କ'ଣ ଅଛି, ସେ ଡିଟେଲ୍ସ ସବୁ ଦେଖିଦେବା। ପିଲାମାନେ, ବହୁତ ସାରା ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତୁମର ଆସିଷ୍ଟାଣ୍ଟ କମିଶନର, ପ୍ରିନ୍ସିପାଲ, ଆସିଷ୍ଟାଣ୍ଟ commissioner ଏକାଡେମିକ୍ରେ, ତ ଏଗୁଡ଼ାକ ତ ତୁମେମାନେ ଆପ୍ଲାଏ କରିବନି। ତ ଆମେ ଯେଉଁଗୁଡ଼ାକ ଆପ୍ଲାଏ କରିବା, ଯେଉଁଟାକି ପିଜିଟି ହେଉ, ଆମର ଟିଜିଟି ହେଉ, ଏଗୁଡ଼ାରେ ଦେଖିବା। ଠିକ୍ ଅଛି। ପିଜିଟିରେ ତୁମର କେନ୍ଦ୍ରୀୟ ବିଦ୍ୟାଳୟରେ ହିନ୍ଦୀ, English, physics, chemistry, mathematics, biology, history, geography, economics, commerce, computer science, biotechnology, ଏଗୁଡ଼ାକର ସବୁ ପୋଷ୍ଟ ଅଛି। ଟୋଟାଲ୍ 615ଟି ଅଛି। ଦେନ୍ ତୁମର ପିଜିଟି ନବୋଦୟରେ ହିନ୍ଦୀ, English, physics, chemistry, mathematics, biology, history, geography, ଏଗୁଡ଼ାକର ସବୁ ପୋଷ୍ଟ ଅଛି। ଆଉ economics, commerce, computer science, physical education, ଏଥିରେ ସବୁ ଅଛି। ଟୋଟାଲ୍ 634ଟି। ଦେନ୍ ପିଜିଟିରେ, ଯେଉଁଟାକି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜରେ, ଆମର ନବୋଦୟରେ ଟୋଟାଲ୍ 16ଟା ପୋଷ୍ଟ ଅଛି, ଯେଉଁଟାକି ତୁମର ଲୋକାଲ୍ ଲାଙ୍ଗୁଏଜ୍ ହେଇଥାଏ, ସେଥିରେ ତୁମର ଟୋଟାଲ୍ 16ଟା ଅଛି। ଦେନ୍ ଆମର ଟିଜିଟିରେ କେନ୍ଦ୍ରୀୟ ବିଦ୍ୟାଳୟରେ ଟୋଟାଲ୍ 1153ଟା ଅଛି। ହିନ୍ଦୀ, English, Sanskrit, social studies, mathematics, science, physical and health education, art education, work experience, special educator, total ମିଶିକି ତୁମର 1153ଟା ଅଛି। ଦେନ୍ ଲାଇବ୍ରେରିଆନରେ ତୁମର କେନ୍ଦ୍ରୀୟ ବିଦ୍ୟାଳୟରେ ଟୋଟାଲ୍ 61ଟା ପୋଷ୍ଟ ଅଛି। ଦେନ୍ ତୁମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଟିଜିଟିରେ ନବୋଦୟରେ ତୁମର ଟୋଟାଲ୍ ତୁମର 1230ଟା ଅଛି। Trained graduate teacher third language ନବୋଦୟରେ ତୁମର ଏଥିରେ ଟୋଟାଲ୍ 213ଟି ପୋଷ୍ଟ ରହିଛି। ପ୍ରାଇମେରୀ ଟିଚରରେ ତୁମର କେଭିଏସ୍ରେ ଟୋଟାଲ୍ 1369ଟି ପୋଷ୍ଟ ରହିଛି। ନନ୍ ଟିଚିଂ ପୋଷ୍ଟ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରରେ finance officer, assistant engineer, assistant section officer, junior translator, senior secretariat assistant, junior secretariat assistant, stenographer grade 1, stenographer grade 2, ଏଗୁଡ଼ାକର ସବୁ ପୋଷ୍ଟ ରହିଛି। ଦେନ୍ ନନ୍ ଟିଚିଂ ପୋଷ୍ଟ ଯେଉଁଟାକି ନବୋଦୟରେ ରହିଛି, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟରେ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଯେଉଁଟାକି ଜେଏନ୍ଭି କ୍ୟାଡେଟ୍ରେ, ଲ୍ୟାବ୍ ଆଟେଣ୍ଡାଣ୍ଟରେ ରହିଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ବି ରହିଛି। ନବୋଦୟରେ ଅଲଗା, କେନ୍ଦ୍ରୀୟ ବିଦ୍ୟାଳୟରେ ଅଲଗା। କେବଳ ଏଇଟା ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେଉଛି, ଯେଉଁଥିରେ କି ତୁମେ ଗୋଟେ ଏକ୍ଜାମରେ ଏ ଦୁଇଟି ଯାକ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବ। ଏବେ ଆମେ କ୍ୱାଲିଫିକେସନ୍ ବିଷୟରେ ଦେଖିବା। ଠିକ୍ ଅଛି। କ୍ୱାଲିଫିକେସନ୍ ଆମେ ତ ସେ ଆସିଷ୍ଟାଣ୍ଟ କମିଶନର କି ଆମର ପ୍ରିନ୍ସିପାଲରେ ଦେଖିବାନି, ଆମର ପିଜିଟି, ଟିଜିଟି ଏଇଗୁଡ଼ାକର ସବୁ ଦେଖିବା। ଠିକ୍ ଅଛି। ତ ପିଜିଟି ପାଇଁ ତୁମର ପେ ସ୍କେଲ୍ ତ ବହୁତ ବଢ଼ିଆ ରହିଛି। ଲେବୁଲ୍ 8 ଅନୁସାରେ ମିଳୁଛି। 47,600ରୁ 1,51,100 ପର୍ଯ୍ୟନ୍ତ ରହିଛି ପେ ମେଟ୍ରିକ୍ସ। ସାଲେରୀ ବହୁତ ଭଲ ରହିଛି। ସାଲେରୀ ଦେଖିବା କିଛି ଆବଶ୍ୟକ ନାହିଁ। ଦେନ୍ ଆମେ ଦେଖିବା ଯେ କ'ଣ କ'ଣ ତାର କ୍ୱାଲିଫିକେସନ୍ ରହିଛି। ଯଦି ପିଜିଟି ଇଂଲିଶ ପାଇଁ କରୁଛନ୍ତି, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟରେ, ସେଥିରେ ଆପଣଙ୍କର ଇଂଲିଶ ଆଉ ଯେଉଁଟାକି ତୁମେ ଗ୍ରାଜୁଏସନ୍ କରିଥିବ ଆଉ ତା ସହିତ ଯେଉଁ ପିଜି କରିଛ, ଇଂଲିଶରେ ସବଜେକ୍ଟ ଥିବ। କିନ୍ତୁ ଯେଉଁଟା ଆମର ଏନ୍ଭିଏସ୍ରେ ଅଛି, ସେଥିରେ କେବଳ ଯଦି ପିଜି କରିଛ ଇଂଲିଶରେ, ଗ୍ରାଜୁଏସନ୍ ଯଦି ଇଂଲିଶ ବି ନାହିଁ, ତାହେଲେ ତୁମେ ଆପ୍ଲାଏ କରିପାରିବ। କେଭିଏସ୍ରେ ତୁମର ଅଲଗା ଟିକେ ଦେଇଛି ଆଉ ନବୋଦୟରେ ଟିକେ ଅଲଗା ଦେଇଛି। ଏତିକି କ'ଣ, କେଭିଏସ୍ରେ ତୁମର ଗ୍ରାଜୁଏସନ୍ ଆଉ ପିଜିରେ ବୋଥରେ ତୁମର ଯେମିତି ଇଂଲିଶ ଥିବ, ଆଉ ତୁମର ନବୋଦୟରେ କେବଳ ପିଜିରେ ଥିଲେ ଚଳିବ। ଦେନ୍ ତୁମର ପିଜିଟି ହିନ୍ଦୀରେ, ଯେଉଁଟାକି ଆମର ନବୋଦୟରେ କେବଳ ଯଦି ହିନ୍ଦୀ ଥିବ ତାହେଲେ ହେଇଯିବ ପିଜିରେ। ଦେନ୍ ପିଜିଟି ଫିଜିକ୍ସରେ, ଏଥିରେ ତୁମର ଦୁଇଟାର ସମାନ, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ମ୍ୟାଥମେଟିକ୍ସ ହେଉ, ଇକୋନୋମିକ୍ସ ହେଉ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଏଇଗୁଡ଼ାକ ଯେଉଁ ସବଜେକ୍ଟ ସବୁ ରହିଲା, ଏଥିରେ ବୋଥ୍ ନବୋଦୟ ଆଉ କେନ୍ଦ୍ରୀୟ ବିଦ୍ୟାଳୟରେ ସେମ୍ ଏଲିଜିବଲ୍ ରହିଛି। କ'ଣ ନା ତୁମର ପିଜି ଆଉ ବିଏଡ଼୍ରେ ସେମ୍ ସବଜେକ୍ଟ ରହିଥିବ। ମନେକର ତୁମେ ପିଜିଟି ହିଷ୍ଟ୍ରି ପାଇଁ ଆପ୍ଲାଏ କରୁଛ, ତ ସେଥିରେ ତୁମର ପିଜିରେ ହିଷ୍ଟ୍ରି ରହିଥିବା ଦରକାର, ଆଉ ଯେଉଁ ଗ୍ରାଜୁଏସନ୍ରେ ଯେମିତି ତୁମର ହିଷ୍ଟ୍ରି ସବଜେକ୍ଟ ଥିବ। ଠିକ୍ ଅଛି, ଏଇସବୁ ସବଜେକ୍ଟରେ ତୁମର ବୋଥରେ ଯେମିତି ରହିଥିବ। ଦେନ୍ ପିଜିଟି ଟିଚର୍ ଆମେ ଦେଖିବା, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ, ଫିଜିକାଲ୍ ଏଜୁକେସନ୍ରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ ରହିଛି। ଦେନ୍ ତାପରେ ଯେଉଁ ରହିଛି ଆମର କ'ଣ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜ୍, ସେଥିରେ କ'ଣ କ'ଣ ରହିଛି ନା କମ୍ପ୍ୟୁଟର ସାଇନ୍ସରେ ତୁମର କହିଛି, ଯଦି କମ୍ପ୍ୟୁଟର ସାଇନ୍ସ ଆଉ ବା IT କରିଛନ୍ତି ଆପଣ, ଏମ୍ଏସ୍ସି କରିଛନ୍ତି, ସେଥିରେ ଯେଉଁଟାକି ଆପଣଙ୍କର ମିନିମମ୍ 50% ମାର୍କ ରଖିଥିବେ, ନହେଲେ ଏମ୍ଇ ଅର୍ ଏମ୍ଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସ ବା ଆଇଟିରେ, ଦେନ୍ ସେଥିରେ ଆଉ ବିଏଡ଼୍ କରିଥିବେ, ବିଏଡ଼୍ର ଡିଗ୍ରୀ ଆପଣଙ୍କର ମିନିମମ୍ ଯେମିତି 50% ରଖିଥିବେ। ଦେନ୍ 3 ଇୟର୍ର ଇଣ୍ଟିଗ୍ରେଟେଡ଼ ଯଦି ବିଏଡ଼୍ କରିଛନ୍ତି, ତାହେଲେ ବି ଆପଣ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି, ବା 4 ଇୟର୍ ଯଦି ବିଏଡ଼୍ କରିଛନ୍ତି, ତାହେଲେ ବି ଏଲିଜିବଲ୍ ହେଉଛନ୍ତି। ଦେନ୍ ପିଜିଟି ଫିଜିକାଲ୍ ଏଜୁକେସନ୍ରେ କ'ଣ କ'ଣ ରହିଛି? ଏଟା ହେଉଛି ନବୋଦୟ ପାଇଁ। କ'ଣ କ'ଣ ରହିଛି ନା ମାଷ୍ଟର ଇନ୍ ଫିଜିକାଲ୍ ଏଜୁକେସନ୍, ଆଉ କ'ଣ କରିଥିବେ ନା ରହିଛି ଆପଣଙ୍କର ମିନିମମ୍ 50% ମାର୍କ ରଖିଥିବେ। ପିଜିଟି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜରେ ଆପଣଙ୍କର କ'ଣ ରହିଛି ନା ଯଦି integrated post graduate course in concern subject, ଯେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇ ସବଜେକ୍ଟରେ ଯଦି ପିଜି କରିଛନ୍ତି ମିନିମମ୍ 50% ମାର୍କରେ, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି। ତା ସହିତ ଆପଣ ଯେମିତି ବିଏଡ଼୍ କରିଥିବେ। ପିଟିରେ ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ ଆଉ ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ। ଦେନ୍ କେଭିଏସ୍ରେ ଅଲଗା ଦେଇଛି ଆଉ ଏନ୍ଭିଏସ୍ରେ ଅଲଗା ଦେଇଛି। କେଭିଏସ୍ରେ ଦେଇଛି କ'ଣ ନା 4 ଇୟର୍ ଯଦି ଇଣ୍ଟିଗ୍ରେଟେଡ଼ ବିଇଡ଼ି କରିଛନ୍ତି ବା ତୁମର 3 ଇୟର୍ କରିଥାନ୍ତୁ କି 2 ଇୟର୍ କରିଥାନ୍ତୁ, 50% ମାର୍କରେ ତାହାର ଏଲିଜିବଲ୍ ହେଉଛନ୍ତି। ଏନ୍ଭିଏସ୍ରେ ବି ତୁମର ସେଇ 4 ଇୟର୍ ଡିଗ୍ରୀ କୋର୍ସ କରିଛନ୍ତି, ଯଦି ଏନ୍ସିଟିଇ ଆପ୍ରୁଭ୍ଡ ହେଇଥିବ, ଦେନ୍ ତୁମର 50% ମାର୍କ ରଖିଥିବେ ଯେମିତି ସେଇ ସବଜେକ୍ଟରେ, ବିଏଡ଼୍ଟା କମ୍ପଲସରି। ଠିକ୍ ଅଛି। ଦେନ୍ ନହେଲେ ତୁମେ ଯଦି ବ୍ୟାଚଲର ଡିଗ୍ରୀ କରିଛ, ପୁଣି ତା ସହିତ ବିଏଡ଼୍ କରିଛ, ତାହେଲେ ଏଲିଜିବଲ୍ ରହୁଛ। ପୁଣି ଏଥିରେ ଟିଜିଟି ପାଇଁ ଏଇଠି କିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଇଛି, ଯେଉଁଟାକି ଟିଜିଟି ହିନ୍ଦୀ ପାଇଁ ଯଦି ହିନ୍ଦୀରେ ବା ଗୋଟେ ତୁମର ଇଲେକ୍ଟିଭ୍ ସବଜେକ୍ଟ ଥିବ କିମ୍ବା ମେନ୍ ସବଜେକ୍ଟ ଥିବ ଲାଷ୍ଟ 3 ଇୟର୍ସ ଯେଉଁ ତୁମର ଗ୍ରାଜୁଏସନ୍ରେ, ତାହେଲେ ତୁମର ସେଥିପାଇଁ ଏଲିଜିବଲ୍ ରହୁଛ। ଟିଜିଟି ଇଂଲିଶ ପାଇଁ ଯଦି ତୁମର ଇଂଲିଶଟା ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ହେଉ ବା ମେନ୍ ସବଜେକ୍ଟ ହେଉ, ଆଟଲିଷ୍ଟ ଲାଷ୍ଟ 3 ଇୟର୍, 3 ବର୍ଷ ପାଇଁ କଣ୍ଟିନ୍ୟୁଅସଲି ୟା ଭିତରୁ ତୁମର ଗୋଟେ ସବଜେକ୍ଟ ଯେମିତି ମେନ୍ରେ ରହିଥିବ। କାହିଁକିନା ଇଲେକ୍ଟିଭ୍ ତ 3 ବର୍ଷ କଣ୍ଟିନ୍ୟୁଅସ୍ ରହେନି, ଯେଉଁଟା ମେନ୍ ସବଜେକ୍ଟ ହେଇଥିବ 3 ବର୍ଷରେ ନିହାତି ସେଇ ସବଜେକ୍ଟଟା କନଷ୍ଟାଣ୍ଟଲି ଥିବ, ତ ସେଇଟା ଯେମିତି ରହିଥିବ, ଆଉ ତା ସହିତ ଏଗୁଡ଼ାକ ଯେଉଁ ରହିଛି ତା ଭିତରୁ ଗୋଟେ ଇଲେକ୍ଟିଭ୍ ହେଲେ ଚଳିବ। ଟିଜିଟି ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ୍ ଷ୍ଟଡ଼ିଜ୍ ପାଇଁ ଦେଖିବା, 4 ଇୟର୍ର ତୁମର ଡିଗ୍ରୀ କୋର୍ସ କରିଥିବ, 4 ଇୟର୍ ହଉ 3 ଇୟର୍ ତୁମେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବ, ଦେନ୍ ତା ସହିତ ଯଦି ବିଏଡ଼୍ କରିଥିବ, ଆଉ ମିନିମମ୍ 50% ମାର୍କ ମାଗୁଛି। ଦେନ୍ ଟିଜିଟି ମ୍ୟାଥ୍ ପାଇଁ କ'ଣ ମାଗିଛି ନା mathematics as elective or main subject ରହିଥିବ ଯେମିତି ଲାଷ୍ଟ 3 ଇୟର୍ର 3 ବର୍ଷ କଣ୍ଟିନ୍ୟୁଅସଲି ଯେମିତି ମ୍ୟାଥମେଟିକ୍ସଟା ତୁମ ସବଜେକ୍ଟ ଭିତରେ ଆଡ଼୍ ଥିବ ଗ୍ରାଜୁଏସନ୍ରେ। ଯେଉଁ ସବଜେକ୍ଟ ପାଇଁ ଟିଜିଟି ପକାଉଛ ସେଇ ସବଜେକ୍ଟ ଯେମିତି ମେନଲି କହିବାକୁ ଗଲେ ଅନର୍ସ ଯେମିତି ଥିବ, ଅନର୍ସ ଥିଲେ ତ ତୁମର 3 ବର୍ଷ କଣ୍ଟିନ୍ୟୁଅସଲି ସେଇ ସବଜେକ୍ଟ ହିଁ ରହିଥିବ। ସାଇନ୍ସରେ ବି ସେମ୍ ଜିନିଷ ରହିଛି, ମ୍ୟାଥମେଟିକ୍ସରେ ବି ସେମ୍ ଜିନିଷ ରହିଛି, ସୋସିଆଲ୍ ଷ୍ଟଡ଼ିରେ ବି ସେମ୍ ଜିନିଷ ରହିଛି। ଏଠି computer science, music, arts and physical ଏଜୁକେସନ୍ରେ ଆଉ ୱାର୍କ ଏକ୍ସପିରିଏନ୍ସ କ'ଣ ସବୁ ଦେଇଛି ଦେଖିବା। ଟିଜିଟି କମ୍ପ୍ୟୁଟର ସାଇନ୍ସରେ ବ୍ୟାଚଲର ଡିଗ୍ରୀଟେ କରିଥିବେ, ଯେଉଁଟାକି ଆପଣଙ୍କର ବିସିଏରେ କମ୍ପ୍ୟୁଟର ଆପ୍ଲିକେସନରେ କରିଥିବେ, 50% ମାର୍କ ରଖିଥିବେ ମିନିମମ୍। ଦେନ୍ ତୁମର ଗୋଟେ ପ୍ଲେନ୍ ବିଏଡ଼୍ କରିଥିଲେ ବି ତୁମେ ଏଲିଜିବଲ୍ ରହୁଛ। ଟିଜିଟି ମ୍ୟୁଜିକ୍ ଟିଚରରେ ତୁମର କ'ଣ ରହିଛି? ବ୍ୟାଚଲର ଡିଗ୍ରୀ କରିଥିବେ ମ୍ୟୁଜିକ୍ରେ ବା ପରଫର୍ମିଂ ଆର୍ଟ ଫ୍ରମ୍ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ରେ, ଦେନ୍ ତୁମର ୟୁନିଭର୍ସିଟିରେ ଯେମିତି ଆଟଲିଷ୍ଟ 50%ର ମାର୍କ ରହିଥିବ। ଦେନ୍ ତା ସହିତ ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍ରେ କରିଥିବେ। TGT physical education both male and ଫିମେଲ୍ରେ ଯଦି ବିପିଇଡ଼ି କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। ଦେନ୍ ତୁମର ବ୍ୟାଚଲର ଡିଗ୍ରୀ ତୁମ science education, physical education and sport, ଏଇଥିରେ ଯଦି ବ୍ୟାଚଲର ଡିଗ୍ରୀ କରିଛ, ତାହେଲେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଏଲିଜିବଲ୍ ରହୁଛନ୍ତି। ଦେନ୍ ଲାଇବ୍ରେରିଆନରେ କ'ଣ ରହିଛି? କେଭିଏସ୍ ଆଣ୍ଡ ଟିଜିଟି ଇନ୍ ନବୋଦୟରେ bachelor degree in library science, ଯଦି ଲାଇବ୍ରେରୀ ସାଇନ୍ସରେ ତୁମେ ବ୍ୟାଚଲର ଡିଗ୍ରୀ କରିଛ, ଦେନ୍ ତୁମେ ଏଥିପାଇଁ ଏଲିଜିବଲ୍ ରହୁଛ। ନହେଲେ bachelor degree in library and information science ଯଦି କରିଛ, ମିନିମମ୍ 50% ମାର୍କ ରଖିକି, ଆଉ ତା ସହିତ କମ୍ପ୍ୟୁଟରର ନଲେଜ ରହିଛି, କମ୍ପ୍ୟୁଟର ଆପ୍ଲିକେସନ୍ ଯାହା ବି, ଆଉ ୱାର୍କିଂ ନଲେଜ ରହିଛି ହିନ୍ଦୀ ଆଉ ଇଂଲିଶରେ, ତାହେଲେ ଏଥିପାଇଁ ଏଲିଜିବଲ୍ ରହୁଛନ୍ତି। ଏଠି ସ୍ପେଶିଆଲ ଏଜୁକେଟର ପାଇଁ ବି ରହିଛି, ସେଥିରେ ସମସ୍ତଙ୍କର ବିଏଡ଼୍ ହିଁ ମାଗିଛି। ଜେନେରାଲ ବିଏଡ଼୍ ଯଦି କରିଛନ୍ତି, ତାହେଲେ ଏଲିଜିବଲ୍ ରହୁଛନ୍ତି।
ଦେନ୍ ପ୍ରାଇମେରୀ ଟିଚର୍ ପାଇଁ, ପ୍ରାଇମେରୀ ଟିଚର୍ରେ ତୁମର ରହିଛି କ'ଣ, ତୁମେ ଯଦି ସିଟି କରିଛ, ତା ସହିତ +2 କରିଛ ମିନିମମ୍ 50% ମାର୍କ ରଖିକି, ତାହେଲେ ଏଥିପାଇଁ ଏଲିଜିବଲ୍ ରହୁଛନ୍ତି। ପ୍ରାଇମେରୀ ଟିଚର୍ ତୁମର ପେ ସ୍କେଲ୍ ବି ବହୁତ ଭଲ ରହିଛି। ଦେନ୍ ତାର ଏଇଠି ସବୁ ଏଜ୍ ଲିମିଟ୍ ଦେଇଛି, ଦେଖିପାରୁଥିବେ। ଏଥିରେ ତୁମର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଇଛି 30 ବର୍ଷ। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ, ମିନିମମ୍ ଏଜ୍ କିଛି ଦେଇନାହିଁ, ବଟ୍ ମ୍ୟାକ୍ସିମମ୍ ଏଜ୍ ଦେଇଛି 30 ବର୍ଷ ବୋଲି। ସ୍ପେଶିଆଲ୍ ଏଜୁକେଟର ପ୍ରାଇମେରୀ ଟିଚରରେ ତୁମର ଏଥିରେ ହେଉଛି +2ରେ 50% ମାର୍କ ଯେମିତି ପାସ୍ କରିଥିବେ। ଦେନ୍ ତୁମର 2 ଇୟର୍ର D.Ed special education in any category of disability ସେଥିରେ ଯଦି କରିଥିବେ। ନହେଲେ ପିଜିଟିରେ ତୁମର ସିଟିଇଟି ମାଗୁନାହିଁ, ବଟ୍ ଟିଜିଟି ପାଇଁ ତୁମର ସିଟିଇଟି କ୍ୱାଲିଫିକେସନ୍ ମାଗୁଛି। ଠିକ୍ ଅଛି। ସିଟିଇଟିର ତୁମର ପେପର୍ ଟୁଟା, ଆଉ ଯେଉଁଟା ପ୍ରାଇମେରୀ ଟିଚରରେ ରହିଛି, ସେଟା ସିଟିଇଟିର ପେପର୍ ୱାନ୍ କ୍ୱାଲିଫିକେସନ୍ ମାଗୁଛି। ଦେନ୍ ତୁମର ଫାଇନାନ୍ସ ଅଫିସରରେ ସେମିତି ଦେଇଛି, ବ୍ୟାଚଲର ଡିଗ୍ରୀ କରିଥିବେ କମର୍ସରେ ମିନିମମ୍ 50% ମାର୍କ ରଖିକି। ଦେନ୍ ଆସିଷ୍ଟାଣ୍ଟ ଇଞ୍ଜିନିୟରରେ ସେମିତି ଦେଇଛି, ଗ୍ରାଜୁଏଟ୍ ଯଦି କରିଥିବେ ସିଭିଲ୍ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆସିଷ୍ଟାଣ୍ଟ ସିନିୟର ସେକ୍ରେଟାରିଆଟ୍ ଆସିଷ୍ଟାଣ୍ଟରେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ଆଉ ତା ସହିତ କିଛି ଏକ୍ସପିରିଏନ୍ସ ବି ମାଗୁଛି। ଦେନ୍ ଷ୍ଟେନୋଗ୍ରାଫର ଗ୍ରେଡ୍ ୱାନ୍ ପାଇଁ ତୁମେ ଯଦି ଏଥିରେ ତୁମର କ'ଣ ନା ଗ୍ରାଜୁଏଟ୍ କରିଛ, ତା ସହିତ ତୁମର ସର୍ଟ ହ୍ୟାଣ୍ଡେଡ଼ ସ୍ପିଡ଼ ରହୁଛି 100 ୱାର୍ଡ଼ ପର୍ ମିନିଟ୍ ରହୁଛି ଇଂଲିଶ ଆଉ ହିନ୍ଦୀରେ, ତାହେଲେ ଏଲିଜିବଲ୍ ରହୁଛ। ଦେନ୍ ଷ୍ଟେନୋଗ୍ରାଫର ଗ୍ରେଡ୍ II ପାଇଁ କ'ଣ ରହିଛି? ସେମିତି ଗ୍ରାଜୁଏସନ୍ ରହିଥିବ, ତା ସହିତ ସ୍କିଲ୍ ବି ଟେଷ୍ଟ ରହୁଛି। ଆଉ ଦେନ୍ ତୁମର ଜୁନିୟର ସେକ୍ରେଟାରିଆଟ୍ ଆସିଷ୍ଟାଣ୍ଟରେ ରହୁଛି, ଯଦି ଏଠି ଆପଣ କ'ଣ କରୁଛନ୍ତି ନା +2ଟେ ପାସ୍ କରିଛନ୍ତି, ତାହେଲେ ଏଲିଜିବଲ୍ ରହୁଛନ୍ତି। ଆଉ ଆପଣଙ୍କର ସ୍କିଲ୍ରେ ରହୁଛି 35 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ, 30 ୱାର୍ଡ଼ ପର୍ ମିନିଟ୍ ରହୁଛି ଆପଣଙ୍କର ହିନ୍ଦୀରେ। ବିଦ୍ୟାଳୟ ପାଇଁ ଆଉ ନବୋଦୟ ବିଦ୍ୟାଳୟ ପାଇଁ ତୁମର +2 ମାଗୁଛି, ତା ସହିତ ତୁମର 30 ୱାର୍ଡ଼ ପର୍ ମିନିଟ୍ ମାଗୁଛି ଇଂଲିଶରେ ଆଉ 25 ୱାର୍ଡ଼ ପର୍ ମିନିଟ୍ ମାଗୁଛି ହିନ୍ଦୀରେ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଏଥିରେ ତୁମର ମାଗୁଛି 10th pass କରିଛନ୍ତି, ତା ସହିତ ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିକ୍ରେ ଅର୍ 12th pass କରିଛନ୍ତି ଯେକୌଣସି ବି ସାଇନ୍ସ ଷ୍ଟ୍ରିମ୍ରେ, ତାହେଲେ ବି ଏଲିଜିବଲ୍ ହେଉଛନ୍ତି। କେବଳ ଯଦି 12th pass କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ରେ, ତାହେଲେ ଏଲିଜିବଲ୍ ରହୁଛନ୍ତି। ଯଦି 10th pass କରିଛନ୍ତି, ତା ସହିତ ତୁମର ଗୋଟେ ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିକ୍ରେ ମାଗୁଛି ସାର୍ଟିଫିକେଟ୍ଟେ। ଠିକ୍ ଅଛି। ଦେନ୍ ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ତୁମର କ'ଣ ରହିଛି ଏଥିରେ ନା not exceed 30, ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଉଛି 30 ବର୍ଷ, ମିନିମମ୍ ଏଜ୍ ଲିମିଟ୍ ଦେଉଛି 18 ବର୍ଷ ଏଥିରେ। ଦେନ୍ ସବୁଥିରେ ତୁମର କ'ଣ ରହିଛି ନା କିଛି ଏଜ୍ ରିଲାକ୍ସେସନ୍ ବି ରହିଛି, ଯେମିତିକି ତୁମର ଏସ୍ ସି ଏସ୍ ଟିରେ 5 ବର୍ଷ, ଓବିସିଙ୍କର 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟଙ୍କର 10 ବର୍ଷ, ଏମିତି ସବୁଥିରେ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଥାଏ, ସେମିତି ହିଁ ରହିଛି। ସିଲେକ୍ସନ୍ ପ୍ରୋସେସ୍ ତୁମର କ'ଣ ରହିଛି ନା ଯେଉଁଗୁଡ଼ାକ ସବୁ ଟିଚିଂ ପୋଷ୍ଟ ରହିଲା, ପିଜିଟି ହେଉ ବା ତୁମର ଟିଜିଟି ହେଉ ବା ତୁମର ପ୍ରାଇମେରୀ ଟିଚର୍ ହେଉ, ଯେଗୁଡ଼ାକ ସବୁ ରହିଲା ତୁମର ଟିଚିଂ ପୋଷ୍ଟ ଗୁଡ଼ାକ, ସେଇ ଟିଚିଂ ପୋଷ୍ଟ ଗୁଡ଼ାକ ତୁମର ତାର ଗୋଟେ ରହିଛି ଆପଣଙ୍କ ଟୁ ଟାୟାର ବେସ୍ ରହିଛି। ଟୁ ଟାୟାର ବେସ୍ରେ ତୁମର ଟାୟାର ୱାନ୍ ହେବ, ଦେନ୍ ଟାୟାର ଟୁ ରହିଛି, ଦେନ୍ ତାପରେ ତୁମର ଗୋଟେ ରହୁଛି ଇଣ୍ଟରଭ୍ୟୁ ରହିଛି, ତାପରେ ଯାଇକି ସିଲେକ୍ସନ୍ ହେଉଛି। କିନ୍ତୁ ତୁମର ଯେଉଁଟା ନନ୍ ଟିଚିଂ ଗୁଡ଼ାକ ରହିଲା, ସେଇ ନନ୍ ଟିଚିଂରେ ତୁମର କ'ଣ ରହିଛି ନା ସିବିଟି ୱାନ୍ ହେବ, ଦେନ୍ ସିବିଟି ଟୁ ହେବ, ତାପରେ ତୁମର ସିଲେକ୍ସନ୍ ହେଇଯାଉଛି। ଏଥିରେ କୌଣସି ବି ଇଣ୍ଟରଭ୍ୟୁ ପ୍ରୋସେସ୍ ନାହିଁ, କେବଳ ଟିଚିଂ ପୋଷ୍ଟ ଗୁଡ଼ାକର ଇଣ୍ଟରଭ୍ୟୁ ପ୍ରୋସେସ୍ ରହିଛି। ଯେଉଁଗୁଡ଼ାକ ରହିଲା ତୁମର ସ୍କିଲ୍ ଟେଷ୍ଟ ପାଇଁ, ଯେଉଁଟାକି ଷ୍ଟେନୋଗ୍ରାଫର ହେଉ, ଜୁନିୟର ସେକ୍ରେଟାରିଆଟ୍ ଆସିଷ୍ଟାଣ୍ଟ ହେଉ, ଏଗୁଡ଼ାକର ସ୍କିଲ୍ ଟେଷ୍ଟ ହେବ। ଏକ୍ଜାମ୍ର ପ୍ୟାଟର୍ନ ବିଷୟରେ ଡିସ୍କସନ୍ କରିବା ନା ତୁମର ଜେନେରାଲ ନିଜ ରିଜନିଂ ରହୁଛି, numerical ability, basic computer literacy, general knowledge, language competency test in English, language competency test on other modern Indian language, ଏଗୁଡ଼ାକର ସବୁ ଟୋଟାଲ୍ ହେଉଛି ଆପଣଙ୍କର 100ଟା କୋଶ୍ଚିନ୍, ଟୋଟାଲ୍ ତୁମର 300 ମାର୍କର ଏକ୍ଜାମ୍ ରହୁଛି। ଓଏମ୍ଆର୍ ସିଟ୍, ଓଏମ୍ଆର୍ ବେସିସ୍ରେ ତୁମର ଏଠି ଏକ୍ଜାମ୍ ଗୁଡ଼ାକ ହେବ। ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି ରହିଛି। ଦେନ୍ ଏଗୁଡ଼ାକ ଯେଉଁ ରହିଲା, ଏଟା ରହିଲା କ'ଣ ଟାୟାର ୱାନ୍ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ମାନଙ୍କ ପାଇଁ। କ'ଣ କ'ଣ ରହିଛି? General awareness and current affairs, basic knowledge of computer operation, language competency test, language competence, ଏଇସବୁ ସବଜେକ୍ଟ ରହିଛି। 100ଟା କୋଶ୍ଚିନ୍, 300 ମାର୍କର ଏକ୍ଜାମ୍ ରହିଛି। ଦେନ୍ ଫି ପେମେଣ୍ଟ ବିଷୟରେ ଟିକେ ଆଲୋଚନା କରିଦେବା। ତୁମର ଏଠି କିଛି ଗୋଟେ ରହିଛି ଏକ୍ଜାମିନେସନ୍ ଫି, ଆଉ ଗୋଟେ ରହୁଛି ପ୍ରୋସେସିଂ ଫି। ତ ଆମେ ଦେଖିବା ପିଜିଟି ପାଇଁ ଏଥିରେ ଫି ଟିକେ ଅଧିକ ରହିଛି। ତୁମର ଏକ୍ଜାମିନେସନ୍ ଫି 1500 ରହିଛି, ଆଉ ହେଉଛି ଯେଉଁ ପ୍ରୋସେସିଂ ପାଇଁ 500, ପାଖାପାଖି 1000 ଟଙ୍କା ତୁମର ପାଖାପାଖି ରହିଛି। ଦେନ୍ ତୁମର ସେମିତି ଟିଜିଟିରେ ବି ସେମିତି 1500 ଆଉ 500 ରହିଛି। ଲାଇବ୍ରେରିଆନରେ ବି ସେମିତି 1500 500 ରହିଛି। ଜୁନିୟର ଟ୍ରାନ୍ସଲେଟରରେ 1500 500 ସେମିତି ରହିଛି, ସବୁ ଫି ରହିଛି। କିନ୍ତୁ ଯେଉଁମାନେ ଏସ୍ ସି ଏସ୍ ଟି ପିଲା ରହିଲେ, ତାଙ୍କ ପାଇଁ ଏଇ ଯେଉଁ ଏକ୍ଜାମିନେସନ୍ ଫିଟା ସେଗୁଡ଼ାକ ରହିବନି। ଏଇ ଏକ୍ଜାମିନେସନ୍ ଫି ଗୁଡ଼ାକ ତାଙ୍କର ରହିବନି, କେବଳ ପ୍ରୋସେସିଂ ଫି ଏଇ ଯେଉଁ 500 ଟଙ୍କା ରହିଛି। ଯେଉଁ ଫର୍ମ ବି ପକାନ୍ତୁ, ତାଙ୍କର 5 ଟଙ୍କା ଲେଖେ ତାଙ୍କର ରହୁଛି ପଡ଼ିବ। ଠିକ୍ ଅଛି। ଯେଉଁମାନେ SC, ST, PWD ଏମାନେ ରହିଲେ କରିଦେବା। ରେଜିଷ୍ଟ୍ରେସନ୍ ଓପନ୍ କେବେ ହେବ ନା 14 ନଭେମ୍ବର 10ଟା ପାଖରୁ ଷ୍ଟାର୍ଟ ହେବ। ଆଜି ହେଉଛି ଆମର 14 ନଭେମ୍ବର, ଯେଉଁଟାକି ଆଜି ପାଖରୁ ଷ୍ଟାର୍ଟ ହେବ, ତୁମର 10ଟା ପାଖରୁ ଷ୍ଟାର୍ଟ ହେଇଯିବ, ସକାଳ 10ଟା ପାଖରୁ। କ୍ଲୋଜ୍ କେବେ ହେବ? 4 ଡିସେମ୍ବର, ଡିସେମ୍ବର 4 ତାରିଖ ଦିନ 11ଟା 50 ପାଖରୁ କ୍ଲୋଜ୍ ହେଇଯିବ। ଫି ଡିପୋଜିସନ୍ ଷ୍ଟାର୍ଟ ହେଉଛି କେବେ ନା ଆଜିଠୁ ହିଁ ଷ୍ଟାର୍ଟ ହେଇଯିବ 14 ନଭେମ୍ବରରୁ, ଆଉ କ୍ଲୋଜ୍ ରହୁଛି ସେମ୍ 4 ଡିସେମ୍ବର। ଠିକ୍ ଅଛି। ତ ଯାହା ବି ସବୁ ଏସେନ୍ସିଆଲ୍ ଜିନିଷ ଥିଲା, ମୁଁ ସବୁ କିଛି ଭିଡ଼ିଓରେ ଆଲୋଚନା କରିଦେଇଛି। ତ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ତ ରହୁଛି, ଜୟ ଜଗନ୍ନାଥ।